ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଓଡ଼ିଶାରେ ହେଉଛି କରୋନା ପୁନଃ ସଂକ୍ରମଣ, ମାତ୍ର ବହୁତ କମ୍। ରାଜ୍ୟରେ କରୋନା ସ୍ଥିତି ନେଇ ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା ଏନେଇକି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଆଇଏଲ୍ଏସ୍ରେ ଟେଷ୍ଟ ହୋଇଥିବା କିଛି ଲୋକଙ୍କ ମଧ୍ୟରୁ 3ରୁ 4 ଜଣଙ୍କର ପୁନଃ ସଂକ୍ରମଣ ହୋଇଛି। ପଜିଟିଭ ପରେ ପୁନଃ ସଂକ୍ରମଣର ଅନୁଧ୍ୟାନ କରାଯିବ। ସେମାନଙ୍କ ଦେହରେ କେଉଁ ଷ୍ଟ୍ରେନ୍ ରହୁଛି ଅନୁଧ୍ୟାନ କରାଯାଉଛି। ପୁରୁଣା ଷ୍ଟ୍ରେନ୍ ନା ନୂଆ ଷ୍ଟ୍ରେନ୍ ସେ ନେଇକି ରିସର୍ଚ୍ଚ କରାଯିବ। ଭ୍ୟାକ୍ସିନ୍ ପାଇଁ ଡେଟାବେସ୍ ପ୍ରସ୍ତୁତ ହେଉଛି। ସଂକ୍ରମଣ ବ୍ୟାପିବାର ସହାୟକ ହେଉଛି ଶୀତ। ତେଣୁ ସଜାଗ ନ ରହିଲେ ସଂକ୍ରମଣ ବଢିବାର ସମ୍ଭାବନା ଅଧିକ। ପୂଜାର ସଂକ୍ରମଣ ବଢିବା ଆଶଙ୍କା କରାଯାଉଥିଲା, ମାତ୍ର କମିଛି। ରାଜ୍ୟରେ କରୋନାର ଦ୍ୱିତୀୟ ଲହର ସମ୍ଭାବନା ରହୁଛି ବୋଲି ଆଇଏଲ୍ଏସ୍ ପକ୍ଷରୁ ସୂଚନା ଦିଆଯାଇଛି।
ସେପ୍ଟେମ୍ବର 25 ତାରିଖ ପରଠାରୁ ସେଇଟା ଟିକେ ବହୁତ ଭାବରେ କମିଯାଇଛି। ଏବେ ଆପଣ ଯଦି ଦେଖିବେ, ଆମର ଟୋଟାଲ ସଂକ୍ରମଣ ସଂଖ୍ୟା ଏବେ 1500 ପାଖାପାଖି ରହୁଛି, 1400 1500 ଭିତରେ ରହୁଛି। ଇଭେନ୍ ଭୁବନେଶ୍ୱରର ଯଦି ସ୍ଥିତି ଦେଖିବେ, ଆମର ଗତ କିଛି ଦିନ ହେଲା 100 ତଳକୁ ପଳେଇ ଆସିଲାଣି, ମାନେ ଯେତିକି ଇନଫେକ୍ସନ୍ ହେଉଛି 100 ତଳକୁ ପଳେଇ ଆସିଲାଣି। ସୋ ଏଇଟା ଗୋଟେ ଖୁସିର ଖବର। ଆଉ ଆମେ ସମସ୍ତେ ଆଶା କରିଥିଲୁ କ'ଣ ଯେ ପୂଜା ଯୋଗୁଁ ବଢ଼ିଯାଇପାରେ, ମାନେ ଭଗବାନଙ୍କ ଦୟାରୁ ସେଟା ଆଉ ବେଶୀ ବଢ଼ିନି, ଟିକେ ଷ୍ଟେବୁଲ୍ ହେଇ ଆସିଛି। ତେଣୁ ଏଇଟା ଗୋଟେ ଡାଉନୱାର୍ଡ଼ ଟ୍ରେଣ୍ଡ ଆମକୁ ଭାବିବାକୁ ପଡ଼ିବ। ତେଣୁ ସେଟା ସବୁ ଭଲ ସିଚୁଏସନ୍ରେ ଅଛନ୍ତି, ଲୋକମାନଙ୍କର ସହଯୋଗ ମିଳିଛି ଏଥିପାଇଁ, ପ୍ଲସ୍ ଯେଉଁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି ସବୁ ଲୋକମାନେ ମାନିକି ଚଳିବାରୁ ଏଇଟା ଆମକୁ ସମ୍ଭବ ହେଇଛି। କିନ୍ତୁ ଏଇଟା ନୁହେଁ ଯେ ଆମେ ଏଇଠୁ ଟିକେ ଖାମଖିଆଲ ହେଇକି ପୁଣି ଯେମିତି କରୋନାର ଯେମିତି ବହୁତ ଗୁଡ଼ିଏ ଏକ୍ସପର୍ଟ ଏବେ କହୁଛନ୍ତି, ଅଦର ସାଇଣ୍ଟିଫିକ୍ ଏକ୍ସପର୍ଟ ଯେଉଁମାନେ କହୁଛନ୍ତି ଯେ ୱିଣ୍ଟର ସିଜନରେ ବଢ଼ିବାର ସମ୍ଭାବନା ଅଛି। ବଢ଼ିବାର ସମ୍ଭାବନା ଅଛି ଏଇଥିପାଇଁ, କାରଣ ୱିଣ୍ଟର ସିଜନରେ କେବଳ କରୋନା ନୁହେଁ, ଅନ୍ୟ ଯେଉଁ ରେସ୍ପିରେଟୋରୀ ଡିଜିଜ୍ ଗୁଡ଼ା, ଧରନ୍ତୁ ଆପଣଙ୍କର ଇନଫ୍ଲୁଏନ୍ସା ହେଲା କି ଅନ୍ୟ କୌଣସି ଡିଜିଜ୍ ଗୁଡ଼ା ବି ବେଶୀ ହେବାର ଚାନ୍ସ ଅଛି। ତେଣୁ ସେଇଥିପାଇଁ ସମସ୍ତଙ୍କର ଟିକେ ଗୋଟେ ଲୋକମାନେ ଟିକେ ଆଶା କରୁଛନ୍ତି ଯେ ଆମର ଯଦି ଅନ୍ୟ କୌଣସି ଡିଜିଜ୍ ହେଲା ତାପରେ ବଢ଼ିଯାଇପାରେ। କିନ୍ତୁ ଏଇଟା ବଢ଼ିବ କି କମିବ ଏଇଟା ଆମମାନଙ୍କ ଉପରେ ଡିପେଣ୍ଡ କରୁଛି। ଯଦି ଆମେମାନେ ପୁଣି ସଚେତନ ହେଇକି ରହିବା, ସେଇ ଯେମିତି ଗାଇଡ଼ଲାଇନ୍ସ ଫଲୋ କରୁଛନ୍ତି, ମାନେ ନିଜକୁ ଟିକେ ଭଲ ଭାବରେ ସାବଧାନ ହେଇକି ରହିବା, ସେଟା ଆମ ଉପରେ ଡିପେଣ୍ଡ କରୁଛି କେତେ ଆମେ ସେଟାକୁ ବଢ଼ିବାକୁ ଦେବା କି କମିବାକୁ ଦେବା। ରିଇନଫେକ୍ସନ୍ କେତେଟା ଅଛି ଏଇଟା ତ ପୁରା ରୁଲ୍ ଆଉଟ୍ କରିହେବନି, କାରଣ ମୁଁ ଏବେ ମନେକର ମୋର ଯେତେ ଜଣାଶୁଣାଙ୍କ ଭିତରେ ଆମେ ଯେଉଁ କେସ୍ ଗୁଡ଼ା ଦେଖୁଛୁ ତା ଭିତରେ 3 ଜଣଙ୍କର ଏବେ ରିଇନଫେକ୍ସନ୍ ହେଇଛି, ଯେଉଁମାନେ ପୁରା ଏଇଠି ଆମର ଏଇ ଟେଷ୍ଟ କରାଯାଇଥିଲା, ଯେଉଁମାନେ ନେଗେଟିଭ୍ ଥିଲେ ନା ପଜିଟିଭ୍ ଥିଲେ, ତାପରେ ରିକଭର ହେଇକି ନେଗେଟିଭ୍ ମିଳିଲା, କିନ୍ତୁ 15 ଦିନ ପରେ ପୁଣି ସେମାନଙ୍କର ଇନଫେକ୍ସନ୍ ହେଇଛି। ତେଣୁ ରିଇନଫେକ୍ସନ୍ କିନ୍ତୁ ଯଦି ଆପଣ ଦେଖିବେ ପ୍ରପୋର୍ସନ୍ ହିସାବରେ ଦେଖିବେ ବହୁତ କମ୍ ରିଇନଫେକ୍ସନ୍ ହେଉଛି। କିନ୍ତୁ ସେଇଟା କ'ଣ ପାଇଁ କେଉଁଥିପାଇଁ ରିଇନଫେକ୍ସନ୍ ହେଉଛି, ୱେଦର ସେଇ ଷ୍ଟ୍ରେନ୍ ପୁଣି ଆଉ ଥରେ ତାଙ୍କୁ ଇନଫେକ୍ଟ କରୁଛି କି ଆଉ କେଉଁ ନୂଆ ଷ୍ଟ୍ରେନ୍ ଆସିକି ଇନଫେକ୍ଟ କରୁଛି, ସେଇଟା ଆମର ଷ୍ଟଡି ହେବ। ସେ ଫର୍ଚୁନେଟଲି ଏଇ ଯେଉଁ
ବର୍ତ୍ତମାନ ଉପନିର୍ବାଚନକୁ ନେଇକି ଜୋର ଧରିଛି ପ୍ରଚାର ଏବଂ ରଘୁନାଥପୁର ବ୍ଲକରେ ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାରକୁ ଜୋରସୋର କରୁଛନ୍ତି। ଚାଲନ୍ତୁ ସିଧାସଳଖ ଯିବା ସେଠାକୁ। ବର୍ତ୍ତମାନ ସେଠାରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର। ସିଧାସଳଖ ଯିବା ସୁମନ୍ତଙ୍କ ପାଖକୁ। ସୁମନ୍ତ, କେତେ ବର୍ତ୍ତମାନ ପ୍ରଚାରର ଶୈଳୀକୁ ଦେଖୁଛନ୍ତି ଏବଂ କଣ ବର୍ତ୍ତମାନ ସେଠାକାର ସ୍ଥିତି ରହୁଛି, ମାହୋଲ ବର୍ତ୍ତମାନ କେମିତି ରହିଛି ପ୍ରଚାରକୁ ନେଇକି? ଧର୍ମେନ୍ଦ୍ର ପ୍ରଧାନ ନିଜେ ବର୍ତ୍ତମାନ ଭୋଟ ଭିକ୍ଷା କରୁଛନ୍ତି ଏବଂ ଲୋକମାନଙ୍କର ଆସ୍ଥା ଭାଜନ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଦଳୀୟ କର୍ମୀକୁ ବର୍ତ୍ତମାନ ସମ୍ବୋଧିତ କରୁଛନ୍ତି ନିଜେ କେନ୍ଦ୍ରମନ୍ତ୍ରୀ, କାରଣ ବଡ଼ କଥା ହେଉଛି
ଦିନକୁ ଦିନ ବଢି ଚାଲିଛି।
ଶୁଣୁଥିଲେ କିଭଳି ଭାବରେ ପ୍ରତିକ୍ରିୟା ରହିଛି, ବିଜେପି ପ୍ରତି ଲୋକଙ୍କର ଆସ୍ଥା ବଢିଛି।
ଚାଲିଛି ଭାରତୀୟ ଜନତା ପାର୍ଟି, କଂଗ୍ରେସ ଏବଂ ବିଜେପି ମଧ୍ୟରେ, ତାକୁ ନେଇକି ମଧ୍ୟ ସମସ୍ତେ ଆଶାବାଦୀ ଅଛନ୍ତି।
ବିଜେଡି ଜିତିବ ନାହିଁ, ହାରିବ।
ଆଜ୍ଞା, କେତେ ଆଶାବାଦୀ ଆପଣ ବିଜେପିକୁ ନେଇକରି?
ଆମେ ହାରାହାରି ବହୁତ ଆଶାବାଦୀ, ବିଜେପି ଜିତିବ ଫାଇନାଲ ତିର୍ତ୍ତୋଲରେ।
ବହୁତ ଆଶାବାଦୀ, ବହୁତ ବହୁତ ଆଶାବାଦୀ। ଆଚ୍ଛା, ଅଛନ୍ତି ଯେଉଁମାନେ ଦଳୀୟ ପ୍ରାର୍ଥୀ ବି ଅଛନ୍ତି ରାଜକିଶୋର ବେହେରା, ତେଣୁ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ରାଜକିଶୋର ବାବୁ, କଣ ମତ ରହିବ, କଣ କହିବେ ନିର୍ବାଚନ, କଣ କହିବେ?
ନିର୍ବାଚନ ମଣ୍ଡଳୀରେ ଲୋକ ନିଷ୍ପତ୍ତି ନେଇସାରିଛନ୍ତି। ଲୋକ ନିର୍ବାଚନ ମଣ୍ଡଳୀରେ ନିଷ୍ପତ୍ତି ନେଇସାରିଛନ୍ତି। ତାଙ୍କର ମାନ୍ୟବର ମନ୍ତ୍ରୀ ଆଜି ଆସିଛନ୍ତି, ତେଣୁ ମାନ୍ୟବର ମନ୍ତ୍ରୀକି କିଭଳି ସମର୍ଥନ ଦିଆଯାଉଛି ଆପଣ ଦେଖୁଛନ୍ତି। ତେଣୁ ସମସ୍ତେ ନିଷ୍ପତ୍ତି ନେଇସାରିଛନ୍ତି, ଏଥରକ ଭାରତୀୟ ଜନତା ପାର୍ଟିକୁ ତିର୍ତ୍ତୋଲ ଆସନ ଦେବେ।
ନିଜେ ଅଛନ୍ତି ରାଜକିଶୋର ବେହେରା, ଯିଏ ମତ ରଖୁଥିଲେ ଯେ ବିଜେପି ପ୍ରତି ଲୋକଙ୍କର ଆସ୍ଥା ବଢିଛି ଏବଂ ଏଠି ଯୋଉ କଡ଼ା ଟକ୍କର ହେଉଛି ଏଠି ଭାରତୀୟ ଜନତା ପାର୍ଟି।
ନିଶ୍ଚିତ ଭାବରେ ଚିତ୍ର ବର୍ତ୍ତମାନ ସିଧାସଳଖ ଆପଣ ଦେଖୁଛନ୍ତି। ରଘୁନାଥପୁର ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଉପନିର୍ବାଚନ ପାଇଁ ବର୍ତ୍ତମାନ ପ୍ରଚାର ମଇଦାନକୁ ନିଜେ ଓହ୍ଲାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଶହ ଶହ ସମର୍ଥକ ସାଙ୍ଗରେ ରହିଛନ୍ତି ଏବଂ ସମର୍ଥକଙ୍କ ଗଣରେ ବିଶାଳ ରାଲି ମଧ୍ୟ କରାଯାଇଛି। ଏବଂ ଏହାରି ଭିତରେ କିଭଳି ଭାବରେ ତିର୍ତ୍ତୋଲରେ ନରେନ୍ଦ୍ର ମୋଦିଙ୍କର ବିକାଶକୁ ଆଧାର କରିକି ବିକାଶକୁ ପ୍ରସଙ୍ଗ କରାଯାଇଛି ଏବଂ ଏହି ପ୍ରସଙ୍ଗକୁ ନେଇକି ଲୋକମାନଙ୍କର ପାଖରେ ପହଞ୍ଚିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ ଭୋଟ ଭିକ୍ଷା କରିଛନ୍ତି ଏବଂ ବେଶ ଆଶାବାଦୀ ମଧ୍ୟ ଅଛନ୍ତି କର୍ମୀମାନେ, ଦଳୀୟ କର୍ମୀମାନେ ମଧ୍ୟ ବେଶ ଆଶାବାଦୀ ଅଛନ୍ତି ଯେ ତିର୍ତ୍ତୋଲରେ ବିଜେପିର ବିଜୟ ହେବ ଏବଂ ପୁଣି ଥରେ ନରେନ୍ଦ୍ର ମୋଦିଙ୍କର ବାନା ଦେଖାଯିବ ସେଠାରେ। ଏବଂ ଚିତ୍ର ଆପଣ ସିଧାସଳଖ ବର୍ତ୍ତମାନ ଦେଖୁଛନ୍ତି, ପ୍ରଚାର ବର୍ତ୍ତମାନ ଜୋରଦାର ଚାଲିଛି। ରଘୁନାଥପୁରରେ ଧର୍ମେନ୍ଦ୍ର ପ୍ରଧାନଙ୍କର ବିଶାଳ ରାଲିର ଚିତ୍ର ଦେଖୁଛନ୍ତି ଏବଂ କର୍ମୀମାନଙ୍କର ଯୋଉ ଉତ୍ସାହ ତା ମଧ୍ୟ ସିଧାସଳଖ ସ୍ପଷ୍ଟ ଭାବରେ ଜଣାପଡୁଛି। ତେବେ ବର୍ତ୍ତମାନ ସେଠାରେ ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ ଅଛନ୍ତି। କେମିତି ବର୍ତ୍ତମାନ ପ୍ରଚାର ଚାଲିଛି, କଣ ବର୍ତ୍ତମାନର ମାହୋଲ ସେଠାରେ ରହିଛି, ଅଧିକ ଆଲୋଚନା କରିବା। ସୁମନ୍ତ, ବର୍ତ୍ତମାନ କଣ କହୁଛନ୍ତି କର୍ମୀମାନେ ଏବଂ ମୋଦିଙ୍କର ବିକାଶକୁ ଆଧାର କରିକି ଯଦିଓ ନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ନିଜେ ଧର୍ମେନ୍ଦ୍ର ପ୍ରଧାନ, କଣ ସେଠାକାର ସ୍ଥିତି ବର୍ତ୍ତମାନ କହୁଛି?
ରଘୁନାଥପୁରରୁ ଗାଡି ବର୍ତ୍ତମାନ ଯାଉଛି ବିରିଡି ଅଭିମୁଖେ। ରଘୁନାଥପୁର ବଜାର ପୁରା ଚଳଚଞ୍ଚଳ ରହିଛି। ଭାରତୀୟ ଜନତା ପାର୍ଟିର ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି ଏବଂ ବିଶେଷ କରି ଯେଉଁମାନେ ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ କାମ କରୁଛନ୍ତି, ସେମାନେ ପ୍ରବଳ ଉତ୍ସାହିତ ହୋଇପଡ଼ିଛନ୍ତି। ଯେହେତୁ କେନ୍ଦ୍ରମନ୍ତ୍ରୀଙ୍କର ବର୍ତ୍ତମାନ ଚାଲିଛି ରୋଡ ଶୋ ଆଉ ସବୁଠି ଚାଲିଛି ପଥପ୍ରାନ୍ତ ସଭା, ସେଇଠି କିଛି କିଛି ସମୟ କେନ୍ଦ୍ରମନ୍ତ୍ରୀ ରହୁଛନ୍ତି, ମତପୋଷଣ କରୁଛନ୍ତି ଏବଂ ବିଜେପି ସପକ୍ଷରେ କିଭଳି ବହୁତ ଭୋଟ ପଡ଼ିବ ସେ ନେଇକି ମଧ୍ୟ ମୋଦିଙ୍କର ଯୋଉ ଜନକଲ୍ୟାଣ କାର୍ଯ୍ୟକ୍ରମ ରହିଛି ତାକୁ ମଧ୍ୟ ନିଜେ କେନ୍ଦ୍ରମନ୍ତ୍ରୀ ଉପସ୍ଥାପିତ କରିଛନ୍ତି। କିନ୍ତୁ କଥା ହଉଛି, ଯେତେବେଳେ ଏଠି କଡ଼ା ଟକ୍କର ହଉଛି ବିଜେଡି, ବିଜେପି, କଂଗ୍ରେସ ଭିତରେ, 3 ତାରିଖ ଦିନ ହିଁ, 3 ତାରିଖ ପରେ ସ୍ପଷ୍ଟ ହେଇଯିବ ଯେ ପ୍ରକୃତରେ ଏଠି ବହୁମତ କିଏ ପାଇବ। ତେଣୁ ଏହାରି ଭିତରେ ମଧ୍ୟ ସିଧାସଳଖ ଦେଖୁଥିବେ କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯାଉଛି ଏବଂ ପ୍ରଚୁର ଜନସମାଗମ ହେଇଛି। ଏବଂ ବିଶେଷ କରି ଯଦି କହିବା କି ବିଜେଡି, ବିଜେପି, କଂଗ୍ରେସର ମଧ୍ୟ ପ୍ରମୁଖ ନେତାମାନେ ଭୁବନେଶ୍ୱର ଡେରାରେ ତିର୍ତ୍ତୋଲରେ ଡେରା ପକାଇଛନ୍ତି। ଗୋଟେ ମିନି କ୍ୟାପିଟାଲ ଚାଲିଯାଇଛି ଏବଂ ଏଇଠି ଆଉ ଅନ୍ୟ ନେତାମାନେ ମଧ୍ୟ ଅଛନ୍ତି, ରାଜକିଶୋର ବେହେରା ବି ଅଛନ୍ତି। ଆପଣ ଦେଖୁଛନ୍ତି କିଭଳି ଭାବରେ ରହିଛି ପରିବେଶ ଏବଂ ରାଜକିଶୋର ବେହେରା ମଧ୍ୟ ନିଜେ ଗାଡିରେ ଯାଉଛନ୍ତି ଏବଂ ଯେଉଁମାନେ ଦଳୀୟ କର୍ମକର୍ତ୍ତା ଅଛନ୍ତି ଏବଂ ଭୋଟର ଅଛନ୍ତି ତାଙ୍କୁ ମଧ୍ୟ କହିକିରି ଭୋଟ ଭିକ୍ଷା କରୁଛନ୍ତି। କିନ୍ତୁ କଥା ହଉଛି, ଯେତେବେଳେ ମୋଦିଙ୍କର ଜନକଲ୍ୟାଣ କାର୍ଯ୍ୟକ୍ରମର କେତେ ଇଫେକ୍ଟ ପଡୁଛି ଭୋଟରଙ୍କ ଉପରେ, ତେଣୁ ତାହା ମଧ୍ୟ ସମୟ କହିବ।
ସୁମନ୍ତ, ଏହା ପରର କାର୍ଯ୍ୟକ୍ରମ କଣ ରହିଛି? ବର୍ତ୍ତମାନ ତ ରୋଡ ଶୋ କରାଯାଉଛି ବା ବିଶାଳ ରାଲି କରାଯାଉଛି ଏବଂ ଲୋକମାନେ ମଧ୍ୟ ତିର୍ତ୍ତୋଲବାସୀଙ୍କର ପ୍ରତିକ୍ରିୟା ବା ତିର୍ତ୍ତୋଲବାସୀ ୟାକୁ ନେଇକି କଣ କହୁଛନ୍ତି, ସେମାନଙ୍କର କଣ ପ୍ରତିକ୍ରିୟା ଆସୁଛି ଏବଂ ଏହା ପରର କାର୍ଯ୍ୟକ୍ରମ କଣ ରହିବ?
ସୁନ୍ଦର ଗାନ୍ଧୀ ଛକ ରହିଛି, ତାପରେ ରହିଛି ମଙ୍ଗୁଳି ଛକ। ଏ ଦୁଇଟି ଛକରେ ବର୍ତ୍ତମାନ ଦୁଇଟି ରୋଡ ଶୋ ରହିବ ଏବଂ ତାପରେ କେନ୍ଦ୍ରମନ୍ତ୍ରୀ ଫେରିଯିବେ। କିନ୍ତୁ କଥା ହଉଛି, ଏତେ ସବୁ ଜାଗା ଆସିବା ପରେ ମଧ୍ୟ ତାଙ୍କୁ ଦଳୀୟ କର୍ମୀମାନେ ଉଚ୍ଛ୍ୱସିତ ଭାବରେ ତାଙ୍କୁ ସମର୍ଥନ ସମ୍ବର୍ଦ୍ଧିତ କରିଛନ୍ତି ଏବଂ ଏଠି ମଧ୍ୟ ଗୋଟେ ବିରାଟ ପଟୁଆର ଚାଲିଛି। ଯଦି ଆମେ କହିବା କି କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯିବା ପରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ତାଙ୍କର ନିଜର ମତପୋଷଣ କରିଛନ୍ତି। କିଭଳି ଭାବରେ ଗତଥର ଯେଉଁଭଳି ଭାବରେ 53,000 ଭୋଟ ପାଇଥିଲା ବିଜେପି, ତେଣୁ ତାହା କିଭଳି ଭାବରେ ଅଧିକରୁ ଅଧିକ ହେବ ଏବଂ ବିଜେପିକି ବହୁମତ ମିଳିବ, ତେଣୁ ସେ ନେଇକି ମଧ୍ୟ କେନ୍ଦ୍ରମନ୍ତ୍ରୀ ତାଙ୍କର ମତ ରଖିଛନ୍ତି। ଏସବୁ କାର୍ଯ୍ୟକ୍ରମ ଭିତରେ ଆମେ ଯଦି ଦେଖିବା କି ମୋଟାମୋଟି ଭାବରେ ରାଜକିଶୋର ବେହେରା ଅଛନ୍ତି, ସେପଟେ ବିଜୟ ଶଙ୍କର ଦାସ ରହିଛନ୍ତି, ଏପଟେ ମଧ୍ୟ ରହିଛନ୍ତି ହିମାଂଶୁ ମଲ୍ଲିକ। ସେ ତିନି କ୍ୟାଣ୍ଡିଡେଟ୍ ଭିତରେ ମଧ୍ୟ କଡ଼ା ଟକ୍କର ହେଉଛି।
ଏବଂ କଡ଼ା ଟକ୍କର ଭିତରେ ଆମେ ଯଦି କହିବା କି ମୋଟାମୋଟି ଭାବରେ ରଘୁନାଥପୁରର ଯୋଉ ରାଲି ଯାଉଛି
ନିଶ୍ଚିତ ଭାବରେ ସୁମନ୍ତ, ବିଜେଡି ପାଇଁ ଯଦିଓ ସମ୍ମାନର ପ୍ରଶ୍ନ ରହିଛି ଏବଂ ବିଜେପି ପାଇଁ ମଧ୍ୟ ଗଡ଼ ଦଖଲ କରିବା ପାଇଁ ବା ବିଜେପି ପାଇଁ ବର୍ତ୍ତମାନ ତିର୍ତ୍ତୋଲ ଦଖଲ କରିବା ପାଇଁ ମଧ୍ୟ ଜୋରଦାର ପ୍ରଚାର କରାଯାଉଛି। ଧନ୍ୟବାଦ ସୁମନ୍ତ ସୁନ୍ଦରାଇ ଥିଲେ, ଗ୍ରାଉଣ୍ଡରେ ଥିଲେ, କିଭଳି ଭାବରେ ପ୍ରଚାର କରାଯାଉଛି, କର୍ମୀମାନଙ୍କର କେତେ ରହିଛି ଆଶା ରହିଛି, କେତେ ସେମାନେ ଆଶାବାଦୀ ରହିଛନ୍ତି, ସେ ବାବଦରେ ମଧ୍ୟ ସବିଶେଷ ସୂଚନା। ଧନ୍ୟବାଦ ସୁମନ୍ତ ସବିଶେଷ ସୂଚନା ପାଇଁ। ସେପଟେ ତିର୍ତ୍ତୋଲରେ ବିଜେଡି ମଧ୍ୟ ପ୍ରଚାର ଜୋରଦାର କରିଛି। ଦଳର ବରିଷ୍ଠ ନେତା ସଞ୍ଜୟ ଦାସବର୍ମା ରଘୁନାଥପୁର ବ୍ଲକର ପୁରୁଣା ଓଡ଼ପଡ଼ା ଏବଂ ରେଡୁଆ, ଅଢ଼େଇକୁଳ ଆଦି ପଞ୍ଚାୟତ ବୁଲି ଭୋଟରଙ୍କୁ ଭେଟିଛନ୍ତି। କେନ୍ଦ୍ରରେ ବିଜେପି ନେତୃତ୍ୱାଧୀନ ସରକାର ଏ ଅଞ୍ଚଳରେ ଉନ୍ନତି ପ୍ରତି ନଜର ଦେଇନାହାନ୍ତି। ତେଣୁ ବିକାଶ ପାଇଁ ଲୋକେ ବିଜେଡିକୁ ଏକତରଫା ଭାବରେ ବିଜୟୀ କରାଇବେ। ଆଉ ବିଜେପି ଦ୍ୱିତୀୟ ସ୍ଥାନ ପାଇଁ ପ୍ରତିଦ୍ୱନ୍ଦିତା କରୁଥିବା ସଞ୍ଜୟ ଦାସବର୍ମା କହିଛନ୍ତି।
ବିଜୁ ଜନତା ଦଳର ପ୍ରାର୍ଥୀ ବିଜୟ ଶଙ୍କର ଦାସଙ୍କର ଏଠି ଗୋଟିଏ ଏକତରଫା ଭୋଟ ବ୍ୟବଧାନରେ ଜନସାଧାରଣ ଏଠି ଭୋଟ ଦେଇକି ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କୁ ନିର୍ବାଚିତ କରିବେ। ଏଠି ସେ ବିଜେପି ହେଉ କିମ୍ବା କଂଗ୍ରେସ ହେଉ, ସେମାନେ ଦ୍ୱିତୀୟ ସ୍ଥାନରେ ରହିବା ପାଇଁ ପ୍ରତିଯୋଗିତା କରୁଛନ୍ତି ଏବଂ ଏଠି ଯେଉଁ ରାଲି କରାଯାଉଛି ତାର ସାମାନ୍ୟତମ ପ୍ରଭାବ ଭୋଟର ଭାଇ ଭଉଣୀମାନଙ୍କ ଉପରେ ପଡ଼ିବ ନାହିଁ।
ସେପଟେ ତିର୍ତ୍ତୋଲ ଉପନିର୍ବାଚନ ପାଇଁ କଂଗ୍ରେସ ପକ୍ଷରୁ ମଧ୍ୟ ଜୋରଦାର ପ୍ରଚାର କରାଯାଉଛି। କଂଗ୍ରେସ ନେତା ବାପି ସର୍ଖେଲଙ୍କ ନେତୃତ୍ୱରେ ଏକ ବାଇକ୍ ଶୋଭାଯାତ୍ରା କରାଯାଇ ବିଭିନ୍ନ ପଞ୍ଚାୟତ ପରିକ୍ରମା କରାଯାଇଥିଲା। ଏଥିସହ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି ଦଳୀୟ ପ୍ରାର୍ଥୀ, ନେତା ଓ କର୍ମୀ। ଉପନିର୍ବାଚନରେ ଦୁଇଟି ଯାକ ଆସନରେ ଜିତିବ ବିଜେଡି, ଏକଥା କହିଛନ୍ତି ବରିଷ୍ଠ ରାଜନେତା ଦାମୋଦର ରାଉତ। ସାଧାରଣତଃ ଉପନିର୍ବାଚନରେ ଶାସକ ଦଳ ହିଁ ଜିତିଥାଏ, କାରଣ ଭୋଟର ପ୍ରାର୍ଥୀ ନୁହେଁ ବରଂ ଦଳ ଦେଖି ଭୋଟ ଦିଅନ୍ତି। ତେଣୁ ଉଭୟ ବାଲେଶ୍ୱର ଏବଂ ତିର୍ତ୍ତୋଲ ବିଜେଡି ଜିତିବ ବୋଲି କହିଛନ୍ତି ବରିଷ୍ଠ ରାଜନେତା ଦାମୋଦର ରାଉତ। କୌଣସି ଦଳରେ ନଥିବାରୁ କାହା ପାଇଁ ପ୍ରଚାର କରୁନାହାନ୍ତି। ତେବେ ତିର୍ତ୍ତୋଲରେ ବିଜେଡି ପାଇଁ ଭୋଟ ମାଗିବେ ବୋଲି କହିଛନ୍ତି। ବିଜୟ ଶଙ୍କର ଦାସଙ୍କ ପାଇଁ କାଲି ତିର୍ତ୍ତୋଲ ଯିବେ ଦାମୋଦର ରାଉତ। ଜଣେ ବରିଷ୍ଠ ରାଜନେତା ଭାବରେ ତାଙ୍କର ଅନୁଭୂତି ଅନୁସାରେ ବିଜେଡି ଦୁଇଟି ଯାକ ଆସନ ଦଖଲ କରିବ ବୋଲି କହିଛନ୍ତି।
ଅନ୍ତତଃ ମୋ ପୁଅ ଅପେକ୍ଷା ବେଶୀ ଲୋକ ମୋତେ ଜାଣିଛନ୍ତି ତିର୍ତ୍ତୋଲ ନା ନାହିଁ, ଏବଂ ବିଷ୍ଣୁ ଦାସଙ୍କ ପୁଅ ଯିଏ ପ୍ରାର୍ଥୀ ତାଙ୍କ ଅପେକ୍ଷା ଅଧିକ ଲୋକ ମୋତେ ଜାଣିଛନ୍ତି ନା ନାହିଁ। ତେଣୁ ମୁଁ ଜଣାଶୁଣା ଲୋକ, ସେତେବେଳେ ଲୋକ ନିଶ୍ଚୟ ପଚାରିବେ, ଆଜ୍ଞା ବାବୁ ଭୋଟ କାହାକୁ ଦେବୁ? ମୁଁ ତାକୁ କହିବି ତ କ'ଣ ସେ ବିଜୟ ଚନ୍ଦ୍ର ଦାସକୁ ଦିଅ, ବିଜୟ ଶଙ୍କର ଦାସକୁ ଦିଅ କହିବି। ଏଇ କାରଣରୁ ଦିଅ ଯେ ବିଜୁ ଜନତା ଦଳ ସରକାରରେ ଅଛି, ନବୀନ ବାବୁ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ତାଙ୍କର ବାପା ବିଜୁ ଜନତା ଦଳର ବିଧାୟକ ଥିଲେ। ବର୍ତ୍ତମାନ ଯେତେବେଳେ ସେ ତାଙ୍କର ଦେହାନ୍ତ ହେଇଛି, ତାଙ୍କ ବାପାଙ୍କର ଯେଉଁ ଅଧୁରା କାମକୁ ପୂର୍ଣ୍ଣ କରିବା ପାଇଁ ତାଙ୍କ ପୁଅକୁ ଦାୟିତ୍ୱ ଦିଅ।
ବାଲେଶ୍ୱରରେ ବିଜେଡିର ମାରାଥନ ପ୍ରଚାର। ହଳଦୀପଦାରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାରର ମଙ୍ଗ ଧରିଛନ୍ତି ମନ୍ତ୍ରୀ ତଥା ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରତାପ ଜେନା, ବରିଷ୍ଠ ନେତା ପ୍ରସନ୍ନ ପାଟଶାଣୀ, ଦେବୀପ୍ରସାଦ ମିଶ୍ର, ରବୀନ୍ଦ୍ର ଜେନା, ବିଜେଡିର ଷ୍ଟାର ପ୍ରଚାରକ ଅରିନ୍ଦମ ଅନୁଭବ ପଟ୍ଟନାୟକ ବିଜେଡି ପ୍ରାର୍ଥୀଙ୍କୁ ବିଜୟୀ କରିବାକୁ ଭୋଟରଙ୍କୁ ଆହ୍ୱାନ ଦେଇଛନ୍ତି। ସେପଟେ ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ ୱାର୍ଡ ୱାର୍ଡ ବୁଲି ପ୍ରଚାର କରିଛନ୍ତି।
ଏଠି ଆମକୁ କିଛି ପରିଶ୍ରମ କରିବାକୁ ପଡୁନି। ନବୀନ ବାବୁଙ୍କ ନାଁ ଶୁଣିଲେ ଲୋକ କହୁଛନ୍ତି ଆମେ ନବୀନ ବାବୁଙ୍କୁ ଭୋଟ ଦେବୁ। ଗତ ନିର୍ବାଚନରେ ଆମେ ଠିକ୍ ଭାବରେ ସବୁ ଲୋକଙ୍କ ପାଖରେ ପହଞ୍ଚି ପାରିନଥିଲୁ, କିନ୍ତୁ ଏବେ ଆମେ ସମସ୍ତଙ୍କ ପାଖରେ ପହଞ୍ଚିଲୁଣି। ନବୀନ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଯେଉଁ ନେତା ଆମ ପାଇଁ ଏତେ କାମ କରୁଛି, ସମସ୍ତଙ୍କ ପାଇଁ ଯୋଜନା କରିଛନ୍ତି, ସମସ୍ତେ ତାଙ୍କ ଯୋଜନାରୁ ଉପକୃତ ହେଉଛନ୍ତି, ଆମେ ସେଇ ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଆମର ସମର୍ଥନ ଦେବୁ, ବିଜୁ ଜନତା ଦଳକୁ ସମର୍ଥନ ଦେବୁ, ଶଙ୍ଖ ଚିହ୍ନରେ ଭୋଟ ଦେବୁ।
ଲୋକଙ୍କ ଭିତରେ ଯେଉଁ ଉଦ୍ଦୀପନା, ବିଜୁ ଜନତା ଦଳ ପ୍ରାର୍ଥୀ ସ୍ୱରୂପ ଦାସ, ନବୀନ ବାବୁଙ୍କ ପ୍ରାର୍ଥୀ, ତାଙ୍କର ବିଜୟ ହେବ, ଜନସାଧାରଣଙ୍କ ସଦିଚ୍ଛା ରହିଛି।
ବାଲେଶ୍ୱର ସଦର ଆସନ ଉପନିର୍ବାଚନ ପାଇଁ ପ୍ରଚାର ଜୋର ଧରିବାରେ ଲାଗିଛି। ବିଜେପି ପ୍ରାର୍ଥୀ ମାନସ ଦତ୍ତଙ୍କ ପାଇଁ ପ୍ରଚାର କରିଛନ୍ତି ବିଜେପିର ଦୁଇ ସାଂସଦ। ରାଜ୍ୟସଭା ସାଂସଦ ଅଶ୍ୱିନୀ ବୈଷ୍ଣବ ଏବଂ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ଚା ଖଟିରୁ ଦଳ ପାଇଁ ପ୍ରଚାର ଆରମ୍ଭ କରିଥିଲେ। ଏହାପରେ ସହରର ପ୍ରମୁଖ ସ୍ଥାନମାନଙ୍କରେ ଲୋକଙ୍କୁ ଭେଟି ବିଜେପିକୁ ବିଜୟୀ କରିବା ପାଇଁ ନିବେଦନ କରିଥିଲେ।
ମୁଁ ଆଗେ ମଙ୍ଗୁ ଭାଇଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପିତ କରୁଛି। ମଙ୍ଗୁ ବାପୁଙ୍କ ସହିତ ଭଲ କରି ଯୋଡ଼ିଥିଲେ, ସମସ୍ତଙ୍କ ସୁଖ ଦୁଃଖ ବୁଝୁଥିଲେ। ତାଙ୍କର ହିଁ ଯେମିତି ତାଙ୍କର ବ୍ୟବହାର ଥିଲା, ସେଇ ବ୍ୟବହାର ମିଣ୍ଟୁ ଭାଇଙ୍କର ବି ଅଛି। ସମସ୍ତଙ୍କ ସହିତ ଯୋଡ଼ିକି ଅଛନ୍ତି, ଜଣେ ଜଣେ ଗଳି କନ୍ଦର ସମସ୍ତଙ୍କ ସହିତ ସେ ମିଶିକି ଅଛନ୍ତି, ସେଥିପାଇଁ ସେ ନିଶ୍ଚିତ ଭାବେ ଜିତିବେ।
ତିର୍ତ୍ତୋଲ ଉପନିର୍ବାଚନରେ ପୋଲିସ ବ୍ୟବସ୍ଥା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିର ସମୀକ୍ଷା କରିଛନ୍ତି ପୋଲିସ ଡିଜି ଅଭୟ। ତାଙ୍କ ସହିତ ଅତିରିକ୍ତ ଡିଜି ଯଶବନ୍ତ ଜେଠୱା ଏବଂ ଗୁଇନ୍ଦା ବିଭାଗ ନିର୍ଦ୍ଦେଶକ ଆର୍ କେ ଶର୍ମା ପ୍ରମୁଖ ଉପସ୍ଥିତ ଥିଲେ। ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହିତ ଅବାଧ ଏବଂ ନିରପେକ୍ଷ କରାଇବା ପାଇଁ ପୋଲିସ ପ୍ରଶାସନ ଧ୍ୟାନ ରଖିଥିବା କହିଛନ୍ତି ପୋଲିସ ଡିଜି। ନିର୍ବାଚନ ପୂର୍ବରୁ ଗଣ୍ଡଗୋଳ ତଥା ବିଶୃଙ୍ଖଳିତ ଆଚରଣ ଆଶଙ୍କା କରି ପୋଲିସ ପକ୍ଷରୁ ପ୍ରାୟ 1500 ଜଣଙ୍କ ନାମରେ 107ଟି କେସ୍ ଦିଆଯାଇଛି। ଏଥିସହିତ 75 ଜଣ ୱାରେଣ୍ଟି ଗିରଫ କରାଯାଇଛି। ତେବେ ସମୁଦାୟ 373ଟି ବୁଥ୍ ପାଇଁ 21 ପ୍ଲାଟୁନ୍ ପୋଲିସ ଫୋର୍ସ, 3 କମ୍ପାନୀ ସିଏପି ଏବଂ 150 ଜଣ ଅଫିସର, 8 ଜଣ ଡିଏସ୍ପି ଏବଂ ଅତିରିକ୍ତ ଏସ୍ପି ସ୍ତରୀୟ ଅଫିସରଙ୍କୁ ନିୟୋଜିତ କରାଯାଇଛି। ଏଥିସହିତ ଫ୍ଲାଇଂ ସ୍କ୍ୱାଡ୍ ଏବଂ ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍ ମଧ୍ୟ ଗଠନ କରାଯାଇଛି ବୋଲି ଅତିରିକ୍ତ ଡିଜି ଯଶବନ୍ତ ଜେଠୱା କହିଛନ୍ତି।
ତିର୍ତ୍ତୋଲ ଆସେମ୍ବଲିର ବାଇ ଇଲେକ୍ସନ ଅଛି, ତାର ପୁଲିସ ଆରେଞ୍ଜମେଣ୍ଟ ରିଭ୍ୟୁ କରିଛି। I M satisfied ଅଛି କି ଭଲ ପୁଲିସ ଆରେଞ୍ଜମେଣ୍ଟ ଏସ୍ପି ସାହେବ କରିଛନ୍ତି, ଡିଆଇଜି ସାହେବ ବି ତାର ତଦାରଖ କରିଛନ୍ତି ଆଣ୍ଡ ଇଲେକ୍ସନ ଭଲ ପିସଫୁଲ କରିକି ହେବ।
21 ପ୍ଲାଟୁନ୍ ଫୋର୍ସ ଅଲରେଡ଼ି ପହଞ୍ଚି ଯାଇଛନ୍ତି। 3 company central arm police force ମଧ୍ୟ ପହଞ୍ଚି ଯାଇଛନ୍ତି। 150 ଜଣ ଇନ୍ସପେକ୍ଟର, ଏସ୍ଆଇ, ଏଏସ୍ଆଇ ର୍ୟାଙ୍କର ଅଫିସର୍ସକୁ ମୋବିଲାଇଜ୍ କରାଯାଇଛି। 8 ଜଣ ଆଡିସନାଲ ଏସ୍ପି, ଡିଏସ୍ପି ର୍ୟାଙ୍କ ଅଫିସର୍ସକୁ ମଧ୍ୟ ମୋବିଲାଇଜ୍ କରାଯାଇଛି। ମୋବାଇଲ ପାର୍ଟିଜ୍ ଫର୍ମ କରାଯାଇଛି। ଫ୍ଲାଇଂ ସ୍କ୍ୱାଡ୍ସର ଗଠନ ହେଇସାରିଛନ୍ତି। ଶାନ୍ତିପୂର୍ଣ୍ଣ ଭାବରେ ଇଲେକ୍ସନ କୁ କଣ୍ଡକ୍ଟ କରିବା ପାଇଁ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି। ଡିଜିପି ଆଜି ଏହିସବୁ ବ୍ୟବସ୍ଥାକୁ ରିଭ୍ୟୁ କରିଛନ୍ତି।
ବୁଲେଟିନ୍ ବର୍ତ୍ତମାନ ସମୟ ହେଉଛି ଛୋଟିଆ ବ୍ରେକ୍ର। ପରେ ସ୍ୱାଗତ। ଦୀପାବଳି ପରେ ଖୋଲିପାରେ ରାଜ୍ୟରେ ସ୍କୁଲ। ତେବେ ପୂଜା ଛୁଟି ଯାଏଁ ସ୍କୁଲ ବନ୍ଦ ରହିବା ନେଇ ପୂର୍ବରୁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ପରିସ୍ଥିତି ଦେଖି ସ୍କୁଲ ଖୋଲିବା ଉପରେ ନିଷ୍ପତ୍ତି ନିଆଯାଇପାରେ ବୋଲି କହିଥିଲେ ନବୀନ। ପୂର୍ବରୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ସ୍କୁଲ ସଫା କରିବାକୁ ନିର୍ଦ୍ଦେଶ ଦେଇଥିଲା ଗଣଶିକ୍ଷା ବିଭାଗ। ସେପଟେ କେବେ ସ୍କୁଲ ଖୋଲିବ ସେ ନେଇକି ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ତେବେ ସ୍କୁଲ ଖୋଲିବାକୁ ବିଭାଗ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଥିବା ମନ୍ତ୍ରୀ କହିଛନ୍ତି। ସେପଟେ ଶିକ୍ଷାବିତ୍ କହିଛନ୍ତି, ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ ସ୍କୁଲ ଖୋଲାଯାଉ ଆଉ କୋଭିଡ ଗାଇଡଲାଇନ ପାଳନ କରନ୍ତୁ ସ୍କୁଲ କର୍ତ୍ତୃପକ୍ଷ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ପୂଜା ପର୍ଯ୍ୟନ୍ତ ସ୍କୁଲ ବନ୍ଦ ଅଛି। ପ୍ରତି ସପ୍ତାହରେ ମାନ୍ୟବର ମୁଖ୍ୟମନ୍ତ୍ରୀ କୋଭିଡ ସମ୍ପର୍କରେ ରିଭ୍ୟୁ କରୁଛନ୍ତି। ବିଭାଗ ପ୍ରି କୋଭିଡ ପୋଜିସନକୁ ସ୍କୁଲମାନଙ୍କୁ, କ୍ୟାମ୍ପସମାନଙ୍କୁ ଆଣିବା ପାଇଁ ଆଗରୁ ନିର୍ଦ୍ଦେଶ ଦେଇଛନ୍ତି। ଶିକ୍ଷକମାନେ ହେଡ଼କ୍ୱାର୍ଟରରେ ଅଛନ୍ତି। ବିଭାଗ ସବୁ ମନ୍ତେ ପ୍ରସ୍ତୁତ ଅଛି। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ଯାହା ନିଷ୍ପତ୍ତି ନେବେ, ସେ ଅନୁସାରେ କାର୍ଯ୍ୟକାରୀ ହେବ।
ଏବେ ନଭେମ୍ବରରେ ପୂଜା ଛୁଟି ପରେ ସ୍କୁଲ ଆରମ୍ଭ କରିବା କଥା ଚିନ୍ତା କରାଯାଉଛି। ସେ ନେଇ ସରକାର ଖୁବ୍ ଶୀଘ୍ର ଘୋଷଣା କରିବେ। ହୁଏତ ଆଉ କିଛି ଦିନ ଟାଳି ପାରନ୍ତି, କିନ୍ତୁ ସ୍କୁଲ ଷ୍ଟାର୍ଟ ହେବାର ମଧ୍ୟ ସମ୍ଭାବନା ରହିଛି। ଆଉ ସେଇ ସ୍ଥିତିରେ ମୁଁ କହିବି ଯେ ପ୍ରଥମେ ନବମ, ଦଶମ, 11th, 12th ସେଇ ଶ୍ରେଣୀ ଆରମ୍ଭ ହେବା କଥା, ପ୍ରାଇମେରୀ କ୍ଲାସ୍ ଆରମ୍ଭ ହେବା କଥା ନୁହଁ।
ପୁଣି ଉପରମୁହାଁ କରୋନା ଗ୍ରାଫ। ରାଜ୍ୟରେ ଆଉ 1547 ନୂଆ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 11 ଜଣଙ୍କର ମୃତ୍ୟୁ ହୋଇଛି। ଖୋର୍ଦ୍ଧାରୁ 3 ଏବଂ କଟକରୁ 2 ଜଣଙ୍କର ଜୀବନ ନେଇଛି କିଲର ଭାଇରସ। ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1308ରେ ପହଞ୍ଚିଛି। ନୂଆ ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ 891 ସଙ୍ଗରୋଧ କେନ୍ଦ୍ରରୁ ସାମ୍ନାକୁ ଆସିଥିବା ବେଳେ 656 ହେଉଛନ୍ତି ଲୋକାଲ କେସ୍। ଆଜି ଧରାବତରଣ କରିବେ ମା ଲକ୍ଷ୍ମୀ। ଏଥର ଢେଙ୍କାନାଳ ସହରର 38ଟି ମଣ୍ଡପରେ ପୂଜା ପାଇବେ ମା। ତେବେ ଦଶହରା ଭଳି କୋଭିଡ କଟକଣା ମଧ୍ୟରେ ମା ଲକ୍ଷ୍ମୀଙ୍କର ଆରାଧନା କରାଯିବ। କରୋନା କଟକଣା ଯୋଗୁଁ ସାଧାରଣ ଦର୍ଶନ ବନ୍ଦ ରହିବ। ପୂଜା ମଣ୍ଡପକୁ ଚାରିପଟୁ ଆବଦ୍ଧ କରି ମଣ୍ଡପର 7 ଜଣ କର୍ମକର୍ତ୍ତା ଏବଂ ପୂଜକଙ୍କ ଦ୍ୱାରା ପୂଜାବିଧି ସମ୍ପନ୍ନ ହେବ। ମଣ୍ଡପରେ ଉପସ୍ଥିତ କର୍ମକର୍ତ୍ତାଙ୍କର ହେବ କୋଭିଡ ଟେଷ୍ଟ। 11 ଦିନ ଧରି ଚାଲିବ ପୂଜା। ଆସନ୍ତା 8 ତାରିଖରେ ବିସର୍ଜନ କରାଯିବ।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଯିବା, ସେଠାରେ ଅଛନ୍ତି ଆମ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ। ଆଶିଷ, ବର୍ତ୍ତମାନ ଗଜଲକ୍ଷ୍ମୀ ପୂଜା ପାଇଁ କେମିତି ବର୍ତ୍ତମାନ ପ୍ରସ୍ତୁତି ଦେଖୁଛନ୍ତି ଏବଂ କରୋନା ଗାଇଡଲାଇନ ଅନୁସାରେ କେମିତି ବର୍ତ୍ତମାନ କରାଯାଇଛି ମଣ୍ଡପରେ ବ୍ୟବସ୍ଥା?
ନିହାତି ଭାବରେ ଦେଖନ୍ତୁ ସ୍ନିଗ୍ଧା, କରୋନା କଟକଣା ଭିତରେ ଧନଲକ୍ଷ୍ମୀକୁ ଆଗମନ କରିବା ପାଇଁ ବର୍ତ୍ତମାନ ଢେଙ୍କାନାଳ ସହର ବର୍ତ୍ତମାନ ପୁରା ଚଳଚଞ୍ଚଳ ହୋଇ ଉଠିଛି। 38 ଗୋଟି ପୂଜା ମଣ୍ଡପରେ ମା ପୂଜା ପାଇବେ। ବର୍ତ୍ତମାନ କିଛି ତାଜା ଚିତ୍ର ବର୍ତ୍ତମାନ ପ୍ରଥମେ ଦେଖାଇବାକୁ ଚାହିଁବି। ଏଇ ଯେଉଁ ଗଣେଶ ବଜାର ପୂଜା ମଣ୍ଡପରେ ଆମେ ଅଛୁ, ଏଠି ମାଙ୍କର ଆବାହନ କରିବା ପାଇଁ ପ୍ରଥମେ ଯେଉଁ ଘଟ ପୂଜା ହେବା କଥା ଏବଂ ବିଧି ମୁତାବକ ତାହା ବର୍ତ୍ତମାନ ଘଟ ପୂଜା ପାଇଁ ବର୍ତ୍ତମାନ ଯେଉଁ ପୂଜା ମଣ୍ଡପରେ ଯେଉଁ କେବଳ 7 ଜଣ କର୍ମକର୍ତ୍ତାଙ୍କୁ ନେଇ ବର୍ତ୍ତମାନ ବାହାରୁଛନ୍ତି ଏବଂ ବ୍ରାହ୍ମଣୀ ନଦୀ ପଠାରେ ମାଙ୍କର ଘଟ ପୂଜା ସରିବା ପରେ ପୁଣି କଳସ ଯାତ୍ରା କରାଯିବ ଏବଂ କଳସ ଯାତ୍ରା ପରେ ଏଠାରେ ପହଞ୍ଚିବା ପରେ ପୂଜା ମଣ୍ଡପରେ ଯାହା ରହିଛି ବିଧି ମାଙ୍କର, ତା ବିଧି ମଧ୍ୟ ସମ୍ପନ୍ନ କରାଯିବ। ଆମ ସହିତ ନନା ଅଛନ୍ତି, ଆମେ ପଚାରିବା। ନନା, ମାଙ୍କର ଆଜି ଯେଉଁ ଘଟ ପୂଜା ହେବ ନଦୀ ଘାଟରେ, କେମିତି କ'ଣ ପ୍ରସ୍ତୁତି ରହିଛି? କରୋନା କଟକଣା ଭିତରେ କିଭଳି ପୂଜା ହେବ?
କରୋନା କଟକଣା ଭିତରେ ବହୁତ ପୂଜାର ଅସୁବିଧା ରହିଲେ ମଧ୍ୟ ସରକାରମାନଙ୍କର ଯେଉଁ ପ୍ରକାର ଗାଇଡ଼ଲାଇନ୍ ଅଛି ତାରି ଭିତରେ ଆମେ କରିବାକୁ କରିବୁ। ଆଉ ଯଥାସମ୍ଭବ ଠାକୁରାଣୀଙ୍କର ଆବାହନ ହେବ ଆମର ତୀର୍ଥରୁ। ଆଉ ଆମର ଢେଙ୍କାନାଳର ଯେଉଁ ବ୍ରାହ୍ମଣୀ ନଦୀ ଅଛି, ସେ ବ୍ରାହ୍ମଣୀ ପୁଣ୍ୟତୋୟା ବ୍ରାହ୍ମଣୀ ନଦୀ ପାଖରେ ଯେଉଁ ତୀର୍ଥ ଅଛନ୍ତି, ଆମେ ଏଠୁ ଆବାହନ କରିବୁ। ସମସ୍ତ ତୀର୍ଥମାନଙ୍କୁ ଆଣି ଏଠି ଠାକୁରାଣୀଙ୍କ ପାଖରେ ଅବସ୍ଥାନ କରି ଦେବୀଙ୍କ ଜୀବନ୍ୟାସ, ପ୍ରାଣ ପ୍ରତିଷ୍ଠା ଇତ୍ୟାଦି ଆଜି ସବୁ କାର୍ଯ୍ୟ ହେବ। ଆଉ ୟା ପରେ କାଲିଠୁ ବିଧିବଦ୍ଧ ଭାବରେ ଯେମିତି ପୂଜା ହୁଏ ସେମିତି ସରକାରଙ୍କ ନିୟମ ଅନୁସାରେ ହେବ। ଆଉ କ'ଣ କରିବା, ଏ ବର୍ଷ ତ ସେ କରୋନା ପାଇଁ ସବୁକିଛି କଥା ହେଉଛି, ସେମିତି ହେବ। ଆଉ ଆମେ ଯାହା ସରକାରଙ୍କ ନିୟମ ଅଛି ତାକୁ ମାନିକିରି କରିବୁ। ଆଉ
ନିହାତି ଭାବରେ ସରକାରଙ୍କର ଯେଉଁ ନିୟମ ଅଛି ତାକୁ ମାନି ପୂଜା ହେବ। ଯେହେତୁ ମହାମାରୀ କରୋନାର ପ୍ରକୋପ ରହିଛି ଏବଂ ଗଜଲକ୍ଷ୍ମୀ ପୂଜା ମଧ୍ୟ ଯେହେତୁ ପ୍ରତିବର୍ଷ ଦୀର୍ଘ 77 ବର୍ଷ ଧରି ଢେଙ୍କାନାଳରେ ପାଳିତ ହୋଇ ଆସୁଛି, ନିହାତି ଭାବରେ ବିଧି ରକ୍ଷା ପାଇଁ ପୂଜା ନିଶ୍ଚିତ ଭାବରେ ହେବ। ଏବଂ ବର୍ତ୍ତମାନ ଯେହେତୁ ଆଜି ସନ୍ଧ୍ୟାରୁ ମାଙ୍କୁ ଆଗମନ କରାଯିବା ପାଇଁ ପ୍ରସ୍ତୁତି ବର୍ତ୍ତମାନ କରାଯାଉଛି, ଗଣେଶ ବଜାର ପୂଜା ମଣ୍ଡପର କର୍ମକର୍ତ୍ତା ଯେଉଁମାନେ ରହିଛନ୍ତି, ସ୍ୱଳ୍ପ କର୍ମକର୍ତ୍ତାଙ୍କୁ ନେଇ ବର୍ତ୍ତମାନ ନଦୀ ପଠାରେ ମାଙ୍କର ପୂଜାର୍ଚ୍ଚନା କରାଯିବା ପାଇଁ, ଘଟ ପୂଜା ପାଇଁ ବର୍ତ୍ତମାନ କର୍ମକର୍ତ୍ତାମାନେ ବାହାରୁଛନ୍ତି ଏବଂ ଘଟ ସେଠି ନଦୀ ପଠାରେ ପୂଜା ହେବା ପରେ ପୁଣି ପୂଜା ମଣ୍ଡପକୁ ଆସିବ। ପୂଜା ମଣ୍ଡପରେ ମାଙ୍କର ଯାହା ବିଧି ରହିଛି, ସନ୍ଧ୍ୟା 7ଟା ପରଠାରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଧନଲକ୍ଷ୍ମୀକୁ ଆବାହନ କରାଯିବ ଏବଂ ଆବାହନ କରାଯିବା ପରେ 11 ଦିନ ଧରି କରୋନା କଟକଣା ଭିତରେ କରୋନାକୁ ସମ୍ମାନ ଦେଇ ସମସ୍ତ ପୂଜା ବିଧି ଅନୁସାରେ 11 ଦିନ ଧରି ଧନଲକ୍ଷ୍ମୀଙ୍କ ପୂଜା କରାଯିବ। ସ୍ନିଗ୍ଧା,
ନିଶ୍ଚିତ ଭାବରେ ବର୍ତ୍ତମାନ କରୋନା ଗାଇଡଲାଇନ୍ସ ଅନୁସାରେ ଯେଭଳି ଭାବରେ ଦୁର୍ଗାପୂଜା ଅନୁଷ୍ଠିତ କରାଗଲା, ସେହିଭଳି ଭାବରେ ମଧ୍ୟ ଢେଙ୍କାନାଳରେ ମା ଗଜଲକ୍ଷ୍ମୀଙ୍କର ପୂଜାକୁ ସମ୍ପାଦିତ କରାଯିବ ଏବଂ ସବୁ ଗାଇଡଲାଇନକୁ ଆଧାର କରି ମଣ୍ଡପମାନଙ୍କରେ ପୂଜା କରିବା ପାଇଁ ବର୍ତ୍ତମାନ ନିଷ୍ପତ୍ତି ନିଆଯାଇଛି। ଏବଂ ବର୍ତ୍ତମାନ କିଭଳି ଭାବରେ ସ୍ଥିତି ରହୁଛି ସେ ବାବଦରେ ସବିଶେଷ ସୂଚନା ଦେଉଥିଲେ ଆମ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ। ଧନ୍ୟବାଦ ଆଶିଷ ସବିଶେଷ ସୂଚନା ପାଇଁ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଗଞ୍ଜାମରେ ଆଇପିଏଲ୍ ବେଟିଂ କରି ଦୁଇ ଗିରଫ, ସେମାନଙ୍କଠାରୁ 33,61,000 ଟଙ୍କା ସହ 4ଟି ମୋବାଇଲ ଜବତ କରାଯାଇଛି। ବେଟିଂ କାରବାରରେ ଅନେକ ଲୋକଙ୍କର ସମ୍ପୃକ୍ତି ଥିବା ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ ଏବଂ ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
33,61,000 cash, mobile phone, ATM card ଜବତ ହେଇଛି। ଇଣ୍ଟ୍ରୋଗେସନରେ ଜଣାପଡ଼ୁଛି ଯେ ଆହୁରି ବି କିଛି ଲୋକ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି, ତାଙ୍କୁ ଆମେ ଟ୍ରାକ୍ କରୁଛୁ। ବହୁତ ଶୀଘ୍ର ସେମାନଙ୍କୁ ଆରେଷ୍ଟ କରାହେବ ଏବଂ ଅନ୍ୟାନ୍ୟ ଟାଉନରେ ମଧ୍ୟ ଯେଉଁମାନେ ଜଡ଼ିତ ଅଛନ୍ତି ତାଙ୍କୁ ବି ଆମର ଟ୍ରାକ୍ ଚାଲିଛି। ଏମାନଙ୍କର ନେଟୱାର୍କଟା ପ୍ରାୟ ଦେଶ ଭିତରେ ଏବଂ ଦେଶ ବାହାରେ ବି ଅଛି। ଯଦିଓ ଏଇଟା ସବୁଯାକ ୱେବସାଇଟ୍ ଏବଂ ଆପ୍ ମାଧ୍ୟମରେ ହେଉଛି, କୌଣସି ଫିଜିକାଲ କଣ୍ଟାକ୍ଟ ନାହିଁ ବର୍ତ୍ତମାନ, କାରଣ ଟେକ୍ନୋଲୋଜିର ୟୁଜ୍ କରୁଛନ୍ତି ସେମାନେ ମୋବାଇଲ ଫୋନ୍ର, କମ୍ପ୍ୟୁଟରର। ଆଉ ଆମର ପ୍ରଚେଷ୍ଟା ରହିବ ଯେ କେମିତି କରି ଏଇ ବେଟିଂଟାକୁ କମ୍ପ୍ଲିଟଲି ଆମେ ନିର୍ମୂଳ କରିପାରିବୁ ଆଉ ପୁରା ଷ୍ଟପ୍ କରିପାରିବୁ ବ୍ରହ୍ମପୁରରେ, ଯାହାଦ୍ୱାରା କି ବହୁତ ଗୁଡ଼ିଏ ୟୁଥ୍ ଏଥିରେ ଶିକାର ହେଉଛନ୍ତି ଆଇପିଏଲ୍ ବେଟିଂରେ। ତାକୁ କେମିତି ଚେକ୍ କରାଯିବ ସେଥିପାଇଁ ଏସ୍ପି ବ୍ରହ୍ମପୁର ବି ଉଦ୍ୟମ ନେଇଛନ୍ତି। ଆଉ ସମସ୍ତ ପୋଲିସ ଟିମ୍କୁ, ଏସ୍ପି ବ୍ରହ୍ମପୁରକୁ ମୁଁ ବହୁତ ଧନ୍ୟବାଦ ଦେବି ଆଉ ତାଙ୍କୁ ଅଭିନନ୍ଦନ ଜଣାଇବି ଯେ ଏଇଟା ଗୋଟେ ବହୁତ ଭଲ ରାକେଟ୍।
ସମୟ ସରିଛି, ବୁଲେଟିନ୍କୁ ଏଠି ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।